ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ବନ୍ୟାର ବିଭୀଷିକା। ମାଲକାନଗିରି ଜିଲ୍ଲା ଏକ ପ୍ରକାରର ଜଳବନ୍ଦୀ ହୋଇଯାଇଛି। କେବଳ ମାଲକାନଗିରି ନୁହେଁ, କୋରାପୁଟ, ନବରଙ୍ଗପୁର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର ଓ ଭଦ୍ରକ ଜିଲ୍ଲାରେ ମଧ୍ୟ ଲଗାଣ ବର୍ଷାରେ କ୍ଷୟକ୍ଷତି ହୋଇଛି। ଆନ୍ଧ୍ରରେ ପ୍ରବାହିତ ଗୋଦାବରୀ ନଦୀ ଫୁଲି ରହିଥିବାରୁ ଜଳ ନିଷ୍କାସନ ହୋଇପାରୁନି। ଫଳରେ ମୋଟୁର ତଳିଆ ଅଞ୍ଚଳରେ ହଜାର ହଜାର ହେକ୍ଟର ଚାଷ ଜମି ଜଳାର୍ଣ୍ଣବ ହୋଇଯାଇଛି। କନ୍ୟାଶ୍ରମ ପୋଲ ଉପରୁ ପାଣି ଖସୁ ନଥିବାରୁ କାଲିମେଳା ପଡ଼ିଆକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର ଚାରିଟି ପଞ୍ଚାୟତ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଭଦ୍ରକ ଆଖୁଆପଦାଠାରେ ବୈତରଣୀ, ବାଲେଶ୍ୱର ମଥାନୀରେ ଜଳକା, ସୁବର୍ଣ୍ଣରେଖା ଆଦି ନଦୀ ଫୁଲିବା ସହ ଶାଖା ନଦୀଗୁଡ଼ିକରେ ଜଳସ୍ତର ବଢ଼ିବାରେ ଲାଗିଛି। ଫଳରେ ଭଦ୍ରକର ଭଣ୍ଡାରୀ ପୋଖରୀ ଓ ଧାମନଗର ଏବଂ ବାଲେଶ୍ୱର ଜିଲ୍ଲାର ବସ୍ତା, ରେମୁଣା ଆଦି ବ୍ଲକର ଚାଷ ଜମି ଜଳାର୍ଣ୍ଣବ ହେବାରେ ଲାଗିଛି। ମାଲକାନଗିରିରେ କିଭଳି ରହିଛି ବନ୍ୟା ସ୍ଥିତି, ସେ ନେଇ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆମ ସହିତ ଜିତେନ୍ଦ୍ର ବେଉରା ଯୋଡ଼ି ଯାଉଛନ୍ତି। ଜିତେନ୍ଦ୍ର, ଆମେ ଏକ ଋତୁ ବୋଲି କହିବୁ କି ମାଲକାନଗିରିରେ ବନ୍ୟାକୁ? କାହିଁକିନା ଟିକେ ବର୍ଷା ହେଉନି, ମାଲକାନଗିରି ଉବୁଟୁବୁ ହେଇଯାଉଛି। ଜିତେନ୍ଦ୍ର।
ନିଶ୍ଚିତ ଭାବେ ରାଜଶ୍ରୀ, ଯଦି ଦେଖିବା ପାହାଡ଼ିଆ ପାଣି ଆସୁଛି ଏବଂ ଟିକେ ବର୍ଷା ଆରମ୍ଭ ହଉ ହଉ ମାଲକାନଗିରି ଉବୁଟୁବୁ ହେଉଛି। ମୁଖ୍ୟତଃ ନଦୀର ତଳିଆ ଅଞ୍ଚଳ ଗୁଡ଼ିକ ଅଧିକ କ୍ଷତିଗ୍ରସ୍ତ ହେଉଛି, ତା ସହିତ ରାସ୍ତା ମଧ୍ୟ ଅବରୋଧ ହେଉଛି। ଯଦି ଦେଖିବା ଆମେ 7 ଦିନ ଭିତରେ, ଗତ 7 ଦିନ ଭିତରେ 6 ଦିନ ଜାତୀୟ ରାଜପଥ ଅବରୋଧ ହେଇଥିଲା। ଅପହଞ୍ଚ ଅଞ୍ଚଳରେ ମଧ୍ୟ, ଅନେକ ଗ୍ରାମାଞ୍ଚଳରେ ମଧ୍ୟ ରାସ୍ତା ଗୁଡ଼ିକ ଅବରୋଧ ହେଇଥିଲା, ସ୍ଥିତି ବେହାଲ ହୋଇଯାଇଥିଲା। ଯଦି ଦେଖିବା ବର୍ଷାର ପରିମାଣ କାଲିଠୁ କମିଛି, କିନ୍ତୁ ମୋଟୁରେ ସ୍ଥିତିରେ ପରିବର୍ତ୍ତନ ଆସିନି। ଏବେ ମଧ୍ୟ ମୋଟୁରେ ପାଣି ଭରି ହୋଇ ରହିଛି, ହଜାର ହଜାର ହେକ୍ଟର ଚାଷ ଜମି ପାଣି ଭରି ରହିଛି। ତା ସହ 326 ନମ୍ବର ଜାତୀୟ ରାଜପଥ, ଯୋଉଟାକି ମୋଟୁରୁ ଛତିଶଗଡ଼ ଆନ୍ଧ୍ରକୁ ଯୋଗାଯୋଗ କରିଥାଏ, ତାହା ମଧ୍ୟ ବନ୍ଦ ହୋଇ ରହିଛି। ଯେହେତୁ ରାସ୍ତା ଉପରେ ଅକାତ ଅକାତ ପାଣି ରହିଛି, ସତେ ଯେମିତି ରାସ୍ତା ନୁହେଁ ହ୍ରଦର ଭ୍ରମ ସୃଷ୍ଟି କରୁଛି ଜାତୀୟ ରାଜପଥ। ସେଥିପାଇଁ ଶହ ଶହ ଗାଡ଼ି ଉଭୟ ପାଖରେ ଅଟକି ରହିଛନ୍ତି। ଯେହେତୁ ଗୋଦାବରୀ ନଦୀରେ ଜଳ ନିଷ୍କାସନ ହୋଇପାରୁନାହିଁ, ତେଣୁ ଏଭଳି ସ୍ଥିତି ଉପୁଜିଛି। ମୋଟୁରେ ଯଦି ଦେଖିବା 7 ଦିନ ଧରି ଏଭଳି ସ୍ଥିତି ଅଛି, ଜଳମଗ୍ନ ହୋଇ ରହିଛି ଅନେକ ଅଞ୍ଚଳ, ଅନେକ ଗାଁ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛନ୍ତି। ସେମାନେ ବିନାୟକପୁର କୁହନ୍ତୁ, ଆଲମା କୁହନ୍ତୁ, ଏଭଳି ଅନେକ ଗାଁ ଅଛି ଯେଉଁମାନେ କି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛନ୍ତି। ତାଙ୍କର ଯୋଉ ରାସ୍ତା ଉପରେ ପ୍ରାୟ ହ୍ରଦର ଭଳି ପାଣି ରହିଛି, 8-10 ଫୁଟ ପାଣି ରହିଛି, ପୁଣି ସେ ପାଣି କିଲୋମିଟର କିଲୋମିଟର ପର୍ଯ୍ୟନ୍ତ ଅଛି। ତେଣୁ ଜଳବନ୍ଦୀ ଅବସ୍ଥାରେ ଏବେ ବି ଅନେକ ଗାଁ ଅଛି। ତା ସହିତ ଅନେକ ଲୋକଙ୍କୁ ମଧ୍ୟ ପ୍ରଶାସନ ଇଭାକୁଏଟ୍ କରିଛି। ଯେଉଁ ତଳିଆ ଅଞ୍ଚଳରେ ମୋଟୁରେ ଥିଲେ, ସେମାନେ ଇଭାକୁଏଟ୍ କରାଯାଇ ତାଙ୍କୁ ବନ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି। ତାଙ୍କୁ ମଧ୍ୟ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। ଅନ୍ୟ ଅଞ୍ଚଳ ଯଦି କଥା କହିବା, ଅନ୍ୟ ଅଞ୍ଚଳରେ ଧୀରେ ଧୀରେ ସ୍ଥିତିରେ ସୁଧାର ଆସୁଛି। ଆଉ ଯେଉଁ ପାଙ୍ଗାମ ନଦୀ କୁହନ୍ତୁ, ପଟେରୀ ନଦୀ କୁହନ୍ତୁ, କନ୍ୟାଶ୍ରମ କୁହନ୍ତୁ, ଏସବୁ ସ୍ଥାନରେ ସ୍ଥିତିରେ ସୁଧାର ଆସୁଛି। ନଦୀ ଗୁଡ଼ିକର ପାଣି ଖସୁଛି ଏବଂ କିନ୍ତୁ ନଦୀର ତଳିଆ ଅଞ୍ଚଳରେ ଚାଷ ଜମି ଜଳମଗ୍ନ ହୋଇଥିଲା, ସେଗୁଡ଼ିକ ଜଳମଗ୍ନ ହୋଇ ରହିଛି। କିନ୍ତୁ ଯେଉଁ ପୋଲ ଉପରୁ ପାଣି ଖସୁଛି ଏବଂ ଗ୍ରାମାଞ୍ଚଳରେ ମଧ୍ୟ ଯେଉଁ ଛୋଟ ଛୋଟ ନାଳ ଥିଲା, ବର୍ଷା ଗତକାଲି ପରିମାଣ କମ୍ ଥିବାରୁ ଧୀରେ ଧୀରେ ପାଣି ଖସୁଛି, ଜିଲ୍ଲାର ସ୍ଥିତି ସୁଧାର ଆସୁଛି। କିନ୍ତୁ ମୋଟୁ ଅଞ୍ଚଳର ସ୍ଥିତି ଏବେ ବି ସୁଧାର ଆସିପାରି ନାହିଁ। ରାଜଶ୍ରୀ।
ଜିତେନ୍ଦ୍ର, ଜାଣିବାକୁ ଚାହିଁବୁ ଯେ ତଳିଆ ଅଞ୍ଚଳରେ ଯେଉଁମାନେ ଅଛନ୍ତି ସେମାନଙ୍କର ସ୍ଥିତି କିଛି ବିପନ୍ନ ରହିଛି କି? ଏବେ ପାଣି ତାଙ୍କ ଗାଁରେ ପଶୁଛି କି ଜିତେନ୍ଦ୍ର? ନାଇଁ, ସେଭଳି ସ୍ଥିତି କମସେ କମ୍ ଏପର୍ଯ୍ୟନ୍ତ ଉପୁଜି ନାହିଁ। ଯଦି ସେଭଳି ସ୍ଥିତି ଉପୁଜିଛି, ପ୍ରଶାସନ ତରଫରୁ ପଦକ୍ଷେପ କ'ଣ ଜିତେନ୍ଦ୍ର?
ହଁ, ଦେଖନ୍ତୁ, ମୁଖ୍ୟତଃ ଯୋଉ ତଳିଆ ଅଞ୍ଚଳ ରହିଛି, ପଟେରୁ ନଦୀ କଥା କୁହନ୍ତୁ ବା ମୋଟୁର ତଳିଆ ଅଞ୍ଚଳ ରହିଛି କି ଜିଲ୍ଲାର ଅନ୍ୟାନ୍ୟ ପାଙ୍ଗାମ ତଳିଆ ଅଞ୍ଚଳ ରହିଛି, ତା ପ୍ରଶାସନ ନିଶ୍ଚିତ ଭାବରେ ନଜର ରଖିଛି କେତେ ପାଣି ହେଉଛି। ସେଥିପାଇଁ ଯୋଉ ପାଣି ବଢିବା ସମୟରେ ଆମେ ଦେଖିଥିଲୁ କିଛି ଲୋକଙ୍କୁ ମଧ୍ୟ ପ୍ରଶାସନ ସ୍ଥାନାନ୍ତର କରିଥିଲା। କିନ୍ତୁ ତଳିଆ ଅଞ୍ଚଳ ଯୋଉ କଚା ଘର ଅଛି, ଘର ମଧ୍ୟ ଭାଙ୍ଗିବାର ଚିତ୍ର ଆସୁଛି। ଜିଲ୍ଲାରେ ପ୍ରାୟ 500ରୁ ଅଧିକ ଘର ଭାଙ୍ଗିଛି। ଲୋକେ ନିଶ୍ଚିତ ଭାବରେ ଆତଙ୍କିତ ଅଛନ୍ତି। ପୁଣି ଆଉ ଏକ ଲଘୁଚାପ ଆସୁଛି, ଜିଲ୍ଲାବାସୀଙ୍କ ମନରେ ଆତଙ୍କ ଖେଳିଯାଇଛି ଯେ ଦୁଇ ଦୁଇଟି ଲଘୁଚାପ ସାମ୍ନା କରିଛନ୍ତି, ପୁଣି ଆଉ ଏକ ଲଘୁଚାପ। ନିଶ୍ଚିତ ଭାବରେ ମୁଖ୍ୟତଃ ଚାଷୀ କୂଳ ଅଧିକ ଚିନ୍ତାରେ ଅଛନ୍ତି, ଜିଲ୍ଲାବାସୀ ମଧ୍ୟ ଚିନ୍ତାରେ ଅଛନ୍ତି। ତଳିଆ ଅଞ୍ଚଳ ଲୋକଙ୍କୁ କିଛି ଲୋକଙ୍କୁ ପ୍ରଶାସନ ଇଭାକୁଏଟ୍ କରିଥିଲା ଏବଂ ତାପରେ ବର୍ତ୍ତମାନ ସେମାନେ ଘରକୁ ଫେରିଛନ୍ତି, କିନ୍ତୁ ଅନେକ କ୍ଷୟକ୍ଷତି ହୋଇଛି। ମୁଖ୍ୟତଃ ମୋଟୁର ଯୋଉ ଅଞ୍ଚଳ ରହିଛି, ଏବେ ମଧ୍ୟ ସେଠି ପାଣି ଛାଡ଼ିନି। ତେଣୁ ସେଠି ଯୋଉ ଅନେକ ଲୋକଙ୍କ ଉପରେ ପ୍ରଶାସନ ନଜର ରଖିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ସମସ୍ତ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ମାଲକାନଗିରି ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ବନ୍ୟା ସ୍ଥିତିକୁ ନେଇ। ଏବଂ ଆସନ୍ତାକାଲି ପୁଣି ଆଉ ଏକ ବଡ଼ ଲଘୁଚାପ ମଧ୍ୟ ଆସୁଛି ଏବଂ ସେଭଳି ସ୍ଥଳେ ମାଲକାନଗିରିରେ ଯେଉଁ ସ୍ଥିତି ଯେ ଯଦି ଦିନେ ଲଗାଣ ବର୍ଷା ହେଇଯାଏ ତାହେଲେ ଅନେକ ନଦୀରେ ଜଳସ୍ତର ବଢ଼ିଯାଏ, ପୋଲ ଉପରେ ପାଣି ଚାଲେ, ରାସ୍ତାଘାଟ ବିଲ ସବୁକିଛି ପାଣି ଆଉ ପାଣି ହେଇଯାଏ। ସେଭଳି ସ୍ଥଳେ ଯଦି ବଡ଼ ଲଘୁଚାପ ହୁଏ ଏବଂ ତାର ପ୍ରଭାବ ମାଲକାନଗିରି ଉପରେ ଅଧିକ ପଡ଼େ ତାହେଲେ ସ୍ଥିତି କ'ଣ ହେବ?